ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନମସ୍କାର। ମୋର କୁନି ଝିଅର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପ୍ରିଙ୍ଗ୍ ଗାର୍ଲ୍ yoga and gymnastics ଭ୍ଲଗ୍ସକୁ ଆପଣଙ୍କୁ ବହୁଳ ଭାବରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବିଗତ ଦିନରେ ଶେଷ ହୋଇଯାଇଥିବା ରାସନାକଳା ମହୋତ୍ସବ କାଉଁରୀ 2022ରେ ପରଫର୍ମାନ୍ସ କରିଥିବା କୁହୁଡ଼ି ଅଞ୍ଚଳର ଆମର ଯେଉଁ ବହୁତ କଳା ନିପୁଣକୁ ଏତେ ବଢ଼ିଆ ମାନେ ସେମାନେ ପରଫର୍ମାନ୍ସ କରିଥିଲେ ଆମର ପାଇକ ଆଖଡ଼ା କୁହୁଡ଼ିର। ଆଉ ସେକୁ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି ଯେ ସେମାନେ କେତେ ପାରଙ୍ଗମ। ଯେତେବେଳେ ପାଇକ ବିଦ୍ରୋହ ହେଇଥିଲା, ସେ ସମୟରେ ଇଂରେଜମାନଙ୍କୁ ପରାସ୍ତ କରିବା ପାଇଁ ସେମାନେ ନିଜ ଜୀବନକୁ ବହୁତ ବାଜି ଲଗେଇଥିଲେ। ଯେମିତିକି ତାଙ୍କ ବକ୍ସି ଜଗବନ୍ଧୁଙ୍କ ସହିତ ବହୁତ ବଡ଼ ବଡ଼ ମାନେ ପାଇକ ମାନେ ଥିଲେ, ସେମାନେ ନିଜ ଜୀବନକୁ ବାଜି ଲଗେଇଥିଲେ। ତେଣୁ ସେଇ ଜିନିଷ ଆଜି ବି ଆମେ ମନେ ପକାଇବା ପାଇଁ ଏଇ ଜିନିଷ ଆପଣମାନଙ୍କ ଆଗରେ ମୁଁ ଆଣିବାକୁ ଚାହୁଁଛି ଏବଂ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି ଯେ ପାଇକମାନେ କେତେ ବୀରତ୍ୱ ଥିଲେ। ତ ଦର୍ଶକ ବନ୍ଧୁ, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ନିଜର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି ଏବଂ ମୋର କୁନି ଝିଅର ଭବିଷ୍ୟତ ମୁଁ ଆପଣଙ୍କ ହାତରେ ନ୍ୟସ୍ତ କରୁଛି। ଆପଣ ଚାହିଁଲେ ତାକୁ ସୁଉଚ୍ଚରେ ଅବସ୍ଥାପିତ କରିପାରିବେ ଆଉ ଆପଣ ବି ଚାହିଁଲେ ତାକୁ ବହୁତ ନିର୍ମଳ ବି କରିପାରିବେ। ତେଣୁ ଆପଣଙ୍କ ହାତରେ ମୋର କୁନି ଝିଅ। ତ ଚାଲ ବନ୍ଧୁ, ସେଇ ପାଇକ ଆଖଡ଼ା କୁହୁଡ଼ି ଅଞ୍ଚଳର ବାସିନ୍ଦା ଯେଉଁ ମାନେ ପରଫର୍ମାନ୍ସ କରିଥିଲେ, ସେଇଟା ଆମେ ଦେଖିବା। ଚାଲନ୍ତୁ।
ଏ ପାଇକମାନଙ୍କର ବୀରତ୍ୱର ନିଦର୍ଶନ ହେଉଛି ଏ ପାଇକମାନଙ୍କର ବଳିଦାନର କଥା ଏବଂ ଏଇ ପାଇକମାନଙ୍କ ବୀରତ୍ୱର ଅଗାଧ ସମୁଦ୍ର ହେଉଛନ୍ତି ଏ ପାଇକ ପୁଅମାନେ, ଯେଉଁମାନେ କି ନିଜ ଜୀବନକୁ ପଣ କରି ସର୍ବଦା ଦେଶ ମାତୃକାର ସେବା ପାଇଁ ନିଜକୁ ନିୟୋଜିତ କରିଥିଲେ। ଏବଂ ଏଇ ପାଇକ ପୁଅମାନେ ହେଉଛନ୍ତି ଓଡ଼ିଶା ବା କଳିଙ୍ଗ ବା ଉତ୍କଳର ରକ୍ଷାକର୍ତ୍ତା ଏବଂ ଓଡ଼ିଶା ଇତିହାସର ଏକ ବିଶେଷ ମହତ୍ଵ ଏମାନେ ବହନ କରନ୍ତି, କାରଣ ସେମାନେ ସେମାନଙ୍କ ଜୀବନକୁ ତ୍ୟାଗ କରିଛନ୍ତି ଏବଂ ବଳିଦାନ ଦେଇଛନ୍ତି ଏଇ ଦେଶ ମାତୃକାର ରକ୍ଷା ପାଇଁ, ଓଡ଼ିଶାର ଯୋଉ ଗର୍ବ ଗୌରବର ଇତିହାସକୁ ସୁଦୃଢ଼ କରିବା ପାଇଁ, ରୁଦ୍ଧିମନ୍ତ କରିବା ପାଇଁ ଏବଂ ଗରିୟାନ ମହିୟାନ କରି ତୋଳିଛନ୍ତି ଏଇ ମାଟିର କୀର୍ତ୍ତି ରାଜିକୁ। ଭୈରବ ରବେ ଅଶନି ସେଦିନ ଘୋଷିଲା ଖୋରଧା।